ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେମାନେ ଦେଖିବା ଟ୍ରୁଭାଲକୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତା'ର ପ୍ରାଇସ୍ ଆଉ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍ରେ ଅଛି ଗୋଟିଏ ୱାଗନର VXI 2013, first owner ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏହି ଗାଡ଼ିଟି 83,000 କିଲୋମିଟର ରନିଂ କରିଛି। ୱାଗନର VXI। ଗାଡ଼ିର ଏକ୍ସଟେରିୟର ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏହି ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏହି ଗାଡ଼ିଟିର ପ୍ରାଇସିଂ ରହିଛି 2,85,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଅଧିକ ଡିଟେଲ୍ସ ଜାଣିବା ପାଇଁ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ Ignis Delta, petrol variant, first owner ଗାଡ଼ି। ଗାଡ଼ିଟି 45,000 କିଲୋମିଟର ରନିଂ କରିଛି। ଗାଡ଼ିଟି ଫୁଲ୍ଲି ଆସେସରିଜ୍ ଲୋଡ଼େଡ଼ ଅଛି। ଗାଡ଼ିର ଏକ୍ସଟେରିୟର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏହି ଗାଡ଼ିଟିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଇଗ୍ନିସ୍ ଡେଲ୍ଟା 2018। ଏହି ଗାଡ଼ିର ପ୍ରାଇସିଂ ରହିଛି 4,35,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ K10 VXI 2018, first owner ଗାଡ଼ି। ଗାଡ଼ିଟି 71,000 କିଲୋମିଟର ରନିଂ କରିଛି। ଏହି ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମନ୍ଥର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ମଧ୍ୟ ରହିବ। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଅଲ୍ଟୋ K10 VXI 2018। ଏହି ଗାଡ଼ିର ପ୍ରାଇସିଂ ରହିଛି 3,25,000। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ସୁଇଫ୍ଟ VDI 2009। ଗାଡ଼ିଟି 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି। ଗାଡ଼ିର ଏକ୍ସଟେରିୟର ବହୁତ ବଢ଼ିଆ କଣ୍ଡିସନରେ ଅଛି। ସୁଇଫ୍ଟ। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି।